କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲାରେ ହାତଲେଖା ଚିଠି ବଢ଼ାଇଲା ଚର୍ଚ୍ଚା। ମଣ୍ଡଳ ସାର୍ଙ୍କୁ କରାଯାଇଛି ଦାୟୀ। ଭଲ ଖେଳୁଥିବା ସତ୍ତ୍ୱେ ଦଳରେ ସ୍ଥାନ ପାଇନଥିବା ଚିଠିରେ ଉଲ୍ଲେଖ। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ଅଭିଯୋଗ ଆଣିଲେ ରାଜଶ୍ରୀଙ୍କ ପରିବାର। ଘୃଣା ଓ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଘୃଣା ସୃଷ୍ଟିକାରୀ ଆଙ୍କରଙ୍କୁ ହଟାଇବା ପାଇଁ ଦେଲେ ନିର୍ଦ୍ଦେଶ। କହିଲେ, ମିଡିଆ ସମାଜରେ ବିଭେଦ ବିଭାଜନ ସୃଷ୍ଟି କରିପାରିବ ନାହିଁ। ଆଜି ମକର ସଂକ୍ରାନ୍ତି। ଚଳଚଞ୍ଚଳ ହୋଇପଡ଼ିଛି ପ୍ରମୁଖ ପୀଠ। ବାଘମାରୀର ଅଟ୍ରିରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ମକର ଚାଉଳ ଓ ଧନୁମୁଆଁ ଭୋଗ। ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। 2-0 ଗୋଲରେ ସ୍ପେନ୍କୁ ହରାଇଲା ଟିମ୍ ଇଣ୍ଡିଆ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହିରୋ ବନିଲେ ଅମିତ ରୋହିଦାସ। ଭାରତୀୟ ଟିମ୍କୁ ଛୁଟିଲା ଶୁଭେଚ୍ଛାର ବାର୍ତ୍ତା। ଏପଟେ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ବିଜୟୀ। ଚୀନରେ ଚିନ୍ତା ବଢ଼ାଉଛି କରୋନା। ଦେଶର 64% ବା 90 କୋଟି ଲୋକ ସଂକ୍ରମିତ। ଆହୁରି 2ରୁ 3 ମାସ ଯାଏଁ ରହିବ କରୋନା ପିକ୍। ସେପଟେ ଗ୍ରାମାଞ୍ଚଳରେ ବି ବଢ଼ୁଛି ସଂକ୍ରମଣ। ବିଦେଶୀଙ୍କୁ ଚକାନୟନ ସହ ଆଖି ମିଳାଇବା ପାଇଁ ମିଳୁ ଅନୁମତି ପ୍ରସ୍ତାବ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେବାୟତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କୁ ନିବେଦନ। ପରମ୍ପରା ଭାଙ୍ଗିବା ସପକ୍ଷରେ କିନ୍ତୁ ନାହାନ୍ତି ସେବାୟତ। ନ୍ୟୁଜିଲାଣ୍ଡ ବିପକ୍ଷ ସୀମିତ ଓଭର ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା। ଟି-20 ସ୍କ୍ୱାଡ୍ରୁ ବାଦ୍ ପଡ଼ିଲେ ରୋହିତ ଓ କୋହଲି। ଦେଢ଼ ବର୍ଷ ପରେ ଫେରିଲେ ପୃଥ୍ୱୀ ଶ। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ପାଇଁ ସୂର୍ଯ୍ୟକୁମାର ଓ ଈଶାନ କିଶନଙ୍କୁ ସୁଯୋଗ।